Jagannath, welcome back to my YouTube channel. ତ ଚାଲନ୍ତୁ, ଆଜି କିଛି ନୂଆ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ କଥା ହେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଥର ଫାଇନାଲି ଯିବା, ଦେଖିବା। ତ ଆଜି ଆମ ଅଞ୍ଚଳକୁ ଆସୁଛନ୍ତି ସେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା, ତ ଯାହାଙ୍କର ନାଟକ ସାରା ଓଡ଼ିଶାରେ ବର୍ତ୍ତମାନ ଭାଇରାଲ ହେଉଛି। ତ ତାଙ୍କ ଜୀବନ କାହାଣୀ ଉପରେ ଲେଖା ହେଇଥିବା ନାଟକଟି ହେଲା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ତ ଚାଲନ୍ତୁ, ରାଣୀ ପଣ୍ଡାଙ୍କର କିଛି ଦମଦାର ଡାଇଲଗ୍ ଆଉ କ'ଣ ରହିଛି ତାଙ୍କର ଜୀବନ କାହାଣୀ, ସବୁ ଜିନିଷ ଆପଣଙ୍କ ସାଥିରେ ସେୟାର କରିବା। ତ ମୋ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ବହୁତ ଜିନିଷ ଦେଖିବାର ରହିଛି ଏ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଫାଇନାଲି ଯିବା ଏବଂ ଦେଖିବା, ଫେସ୍ ଟୁ ଫେସ୍ ଦେଖିବା ରାନୀ ପଣ୍ଡାକୁ। ତ ଚାଲନ୍ତୁ।
ତାକୁ କ୍ଷମା ଦବା କଣ ମୋ ବାପା ମାଙ୍କର କର୍ତ୍ତବ୍ୟ ନୁହଁ?
ମୋର ଶେଷ କଥା ମୁଁ ଶୁଣେଇ ସାରିଛି।
ଏତେ ନିଷ୍ଠୁର ହୁଅନି ନନା। ପିଲାବେଳେ ମୁଁ ଦୁଷ୍ଟ ହଉଥିଲି ବୋଲି କେତେ ମାଡ଼ ମାରୁଥିଲ, କେତେ ଆକଟ କରି ଗାଳି ଦଉଥିଲ। ଆଜି ଯଦି ମୁଁ କିଛି ଭୁଲ କରିଯାଇଛି, ପିଠି ଦେଖେଇ ଦଉଛି ନନା। ଯେତେ ଇଚ୍ଛା ମତେ ସେତେ ବାଡ଼ାଅ, କିଛି କହିବେନି। ମୁଁ ବୋଉ ପଣତ କାନିରେ ବି ଯାଇ ଲୁଚିବିନି। ହେଲେ ନନା, ମତେ ଘରୁ ବାହାର କରିଦିଅନି। ନନା, ନନା, ମୋ ଆଡେ ଟିକେ ଦେଖ, ମୋ ସାଙ୍ଗରେ ପଦୁଟେ କଥା ହୁଅ। ନନା, ନନା, ମୁଁ ତମ ଗୋଡ ତଳେ ପଡୁଛି। ଦେଖୁଛ ତ ପିଲାଟା କେମିତି ବିକଳ ହଉଛି।
ମତେ ବି କଷ୍ଟ ହଉଛି। ଏଇ ଗାଁ ଦାଣ୍ଡରେ ଚାଲିଗଲା ବେଳେ ଏଇ ଲୋକମାନେ କହୁଛନ୍ତି, ଏଇ ଦେଖରେ ଦ୍ୱାରିକା ପଣ୍ଡାର ଝିଅ ଗୋଟେ ଚରିତ୍ରହୀନା ବେଶ୍ୟା।
ଜାଣି ଶୁଣି କିଛି ଭୁଲ କରିନି ନନା, ମତେ ବିଶ୍ୱାସ କର, ଜାଣି ଶୁଣି ମୁଁ କିଛି ବି ଭୁଲ କରିନି। ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡେ ନେଇଗଲା, ମୁଁ ସିଆଡେ ଚାଲିଗଲି। ଯୋଉ ଆଡକୁ ଗଲି, ଯାହାକୁ ଦେଖିଲି, ସେମାନଙ୍କ ଭିତରେ ମୁଁ କେବଳ ସେଇମାନଙ୍କୁ ପାଇଲି। କୋଉଠି ଦାମୁଡ଼ା ଘୋଡା ତ କୋଉଠି ପାଗଳ ହାତୀ ତ କୋଉଠି ମାଂସ ଲୋଭୀ କୁକୁର। ମତେ ବିଶ୍ୱାସ କର ନନା, ମୁଁ ସେମାନଙ୍କୁ ବହୁତ ନେହୁରା ହେଲି, ବହୁତ ହାତ ଯୋଡ଼ିଲି, ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୁଁ ମୋ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ମୋ କଥା କେହି ବି ଶୁଣିଲେନି ନନା। ଏଥର ତମେ କୁହ, ମୋର ଦୋଷ କଣ?
ନଈ ଅତଡ଼ା କଡ଼ର ଘର, ପାଦରେ ଘୁଙ୍ଗୁର ବାନ୍ଧୁଥିବାର ଅର୍ଥ କି? ଏରୁଣ୍ଡି ବନ୍ଧ ଦେଇ ଘର ଛାଡ଼ି ଚାଲି ଯାଉଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଅନ୍ତତଃ ସେ ଭୁଲ ମୁଁ କରିବିନି। ମୋର ଶେଷ ନିଷ୍ପତ୍ତି, ରାଣୀ ଏ ଘରୁ ଯିବ, ଆଜି ଯିବ, ଅଲବାଦ ଯିବ।
ଚାଲ ନାନୀ, ମୁଁ ବି ତୋ ସାଙ୍ଗରେ ଚାଲିବି।
ତା ସାଙ୍ଗରେ ତୁ ଯଦି ଯିବୁ, ତାହେଲେ ତୋ ନନା ବୋଉକୁ ଝିଅ ତା ସୁଦି ହେଇକିରି ଯିବ।
ଏ ବୋଉ, ତୁ ଟିକେ ନନାକୁ ବୁଝଉନୁ।
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ରାଣୀ ସପକ୍ଷରେ ତମେ ଯଦି ପଦେ କଥା କହିବ, ମୁଁ ତମକୁ ବିଧବା କରିଦେବି। ଆଉ ତୋର ଶଙ୍ଖା ଭାଙ୍ଗିଦବ, ମୋ ଠାରୁ ସିନ୍ଦୁର ପୋଛିଦବ। ଶୁଣ, ତୋ ବୋଉ ପାଇଁ ମୁଁ ମରିବି, ଆମ ଦି ଜଣଙ୍କ ପାଇଁ ତୁ ମରିବୁ, ଯଦି ଏ କଳଙ୍କିନୀ ଏ ଘରେ ରହେ।
ନାଇଁ ନନା, ନାଇଁ, ଏସବୁ କଥା କହିଦିଅନି। ମୋ ନାନୀକୁ କ୍ଷମା କରିଦିଅ, ତାକୁ ଏ ଘରେ ରହିବାକୁ ଦିଅ। ନନା, ମୋ ନାନୀକୁ କ୍ଷମା କରିଦିଅ, ତାକୁ ଘରୁ ବାହାର କରନି। ନା ପୁଅକୁ ଟିକେ ଚାହ। ନନା, ମୋ ନାନୀକୁ କ୍ଷମା କରିଦିଅ।
ବୋଉ, ନନା ରାଗିକିରି ପଳେଇଗଲେ, ଯା ଟିକେ ତାକୁ ବୁଝେଇଦବୁ। ଆରେ ସତ୍ୟ, ତୁ ଠିଆଟା କଣ ହେଇଛୁ ଯେ? ଯା ଟିକେ ନନାକୁ ବୁଝେଇ ଦେ। ଏଇ ବୋଉ, ଆଲୋ ତୁ ଠିଆଟା କଣ ହେଇଛୁ? ଯାଉନୁ ଟିକେ ନନାକୁ ବୁଝେଇଦବୁ।
କାହିଁକି ଏମିତି ଭୁଲ କଲୁ ଲୋ ଝିଅ? କାହିଁକି ଏ ଘର ଗୋଡ଼ ମାରିଲୁ?
ଏ ବୋଉ, ଆଲୋ ଛୋଟ ପିଲାଟା ହେଇଥିଲି, କିଛି ଜାଣିନଥିଲି, ତା ବୋଲି ତମେ ମାନେ ମତେ ଏତେ ଦଣ୍ଡ ଦବ? ଆଉ ଦେଖ, କାନ ମଣି ହେଇ ମୁଁ ଛୋଟ ଗୋଡା ଖାଉଛି। ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ଏମିତି ଭୁଲ ମୁଁ ବୋଉ କେବେ କରିବିନି। ଆରେ ସତ୍ୟ, ତୁ ଠିଆଟା କଣ ହେଇଛୁ ଯେ? ଆରେ ଯାଉନୁ ଯାଉନୁ, ବୁଝେଇ ଦବୁ।
ତୁ କଣ ଜାଣିନୁ ଆମ ନନା କେମିତିକା ମଣିଷ? କହିଗଲେ ଶୁଣିଲୁନି, ଆତ୍ମହତ୍ୟା କରିଦେବେ।
ବାରି କାଚ ହଉ ପଛେ ପିନ୍ଧିଛି, ଜାଣି ଶୁଣି କେମିତି ଓହ୍ଲେଇ ଦେଲି।
ତା ମାନେ ତମେ ଦି ଜଣ କହୁଛ
ତତେ ଘର ଛାଡି ଯିବାକୁ ହବ।
କୁଆଡେ ଯିବି ମୁଁ ବୋଉ?
ସେଇ ଘୋଡା ହାତୀ ମାନଙ୍କ ସହ ଲଢେଇ କରି ବଞ୍ଚିବା ପାଇଁ।
ଆଲୋ ମାରିଦେବେ ମତେ ସେମାନେ, ମରିଯିବି ମୁଁ।
ଖବର ପାଇଲେ ଆମେ ମୁଣ୍ଡ ଦୁଇ ଗାଧୋଇ ପଡିବୁ।
ଆରେ ସତ୍ୟ, ମୁଁ ପରା ତୋ ଭଉଣୀ।
ଭାବିଲେ ତୋ ସାନ ଭାଇ ସତ୍ୟଟା ମରି ଯାଇଛି, ମରି ଯାଇଛି ସେ।
ସତ୍ୟ।
ମରି ଯାଇଛି। ମୁଁ କଣ କରିବି?
ସତ୍ୟ, ଆରେ ମୋ କଥା ଟିକେ ଶୁଣି ଯା। ମତେ ବିଶ୍ୱାସ କର ଲୋ ବୋଉ, ମୋ ଗୋଡରେ ଆଉ ବଳ ନାହିଁ, ଏ ଦେହରେ ଆଉ ଜୋର ନାହିଁ।
ପାଦକୁ ଟାଣ କର ରାଣୀ, ଦେହକୁ ପଥର କର। ଏ ଦୁନିଆ ଯେତେ ଆଗକୁ ଗଲେ ବି ଝିଅ ଯୋଉଠି ସେଇଠି। ଗୋଟେ କଥା ମନେ ରଖ, ଏଠି ପୁଅଟିଏ ହେଲେ ଘର ଲୋକ ମିଠା ବାଣ୍ଟନ୍ତି, ଆଉ ଝିଅ ହେଲେ ମାଙ୍କୁ ଦୋଷ ଦିଅନ୍ତି। ଭୁଲ କରିଛୁ ତୁ, ଭୋଗିବୁ ତୁ। ଏକୁଟିଆ ଲଢୁଛୁ, ଏକୁଟିଆ ମରିବୁ।
ବେକରେ ରସି ଲଗେଇ ଦଉଛନ୍ତି।
ବୋଉ, କବାଟ ଖୋଲ ବୋଉ, ବୋଉ କବାଟ ଖୋଲ। ବୋଉ, ଏ ସତ୍ୟ, ଆରେ କବାଟ ଖୋଲ।